ଶେଷରେ ମଟନ୍ ବି ପଡ଼ିଗଲା। ମଟନ୍କୁ ଟିକେ କଷିଦେବା। ମେଘ ପୁରା ଢାଙ୍କିକି ଆସେ ଦେଖ, ଗିଲି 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 ଗିଲି। ମିଷ୍ଟି କୁକୁର ବୁଲିକି ପଳେଇ ଆସିଲାଣି, କାହିଁ ମାନେ ବର୍ଷା ହେଇଗଲେ ଆଉ ବୁଲି ହେବ ନାହିଁ। କିନ୍ତୁ ଧରିକି ବାଡ଼ି ଧରିକି ଯାଇଛି ବୁଲିବା ପାଇଁ। ମିଷ୍ଟିକୁ ବି ଟିକେ ଟିକେ ଶିଖା ହଉଛି, କାହିଁ ମାନେ ଭବିଷ୍ୟତରେ ବି କାମ ଦବ।
ବଡ଼ ହେଲେ।
ନମସ୍କାର ସାଙ୍ଗମାନେ, ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ
ବହୁତ ବହୁତ ସ୍ୱାଗତ।
ତ ସାଙ୍ଗମାନେ, ବହୁତ ଦିନ ପରେ ବାପା ଝିଅ ଆସୁଛୁ ଆଜି ରୋଷେଇ ଘରକୁ। ରୋଷେଇ ଘରେ ଆମେ ରହିନୁ ବା ଆମେ ରୁମ୍ରେ ଅଛୁ, ରୋଷେଇ ଘରକୁ ଯିବୁ। ଆଜି ଆମେ କ'ଣ ରୋଷେଇ କରିବୁ କହିଦିଅ ମାମା।
ଆଜି ଆମେ ରୋଷେଇ କରିବୁ ମଟନ।
ଆଉ ମଟନ୍ ବି ବେଶୀ ଅଣା ହେଇନି, ପାଏ କି ହଁ ସେ 400 ଗ୍ରାମ ପାଖାପାଖି ଅଣା ହେଇଛି, କାହିଁକି ମାନେ ମୁଁ ଗଲାବେଳକୁ ମିଳିଲାନି। ଆଜି ମିଷ୍ଟି ମା ଜିଦି କଲା ଯେ ଆଜି ଆମେ କହିବା। କ'ଣ କହୁଥିଲୁ ମାମା, ତୁ କହିଥିଲୁ?
ମୁଁ ରୋଷେଇ କରିବି, ଡାଡି ମିଶି ରୋଷେଇ କରିବା। ମମି କେତେ ରୋଷେଇ କରିବେ? ତାଙ୍କ ଏମିତି ଏମିତି କରି କରି ଦେହ ଖରାପ ହେଇଯିବ, ଆଉ ମେଡିକାଲ ଯିବ, ବ୍ରହ୍ମପୁରରେ ରହିବ, ଏମିତି ବଡ଼ ବେଜାର। ସେଥିପାଇଁ ଆମେ ଟିକେ କରିଦେଲା।
ଆକ୍ଚୁଆଲି ଆମ ସ୍ୱାତି ଟିକେ ଦେହ ଟିକେ ଅସୁସ୍ଥ ଅଛି, ବେଶୀ ନୁହଁ, ଟିକେ ଅସୁସ୍ଥ ଅଛି। ସେଥିପାଇଁ ଆମେ ଦୁଇ ଲୋକ ଆଜି ଭାବିଲୁ ଯେ ବାପା ଝିଅ ମିଶିକି ଆଜି ମଟନ୍ ତରକାରୀ ଟିକେ କରିବୁ ଆଉ ଆପଣମାନଙ୍କ ସାଙ୍ଗରେ ସମସ୍ତଙ୍କୁ ଆଉ ଚାଲନ୍ତୁ, ଆଜି ଆମେ ମଟନ୍ ତରକାରୀଟି କରିବା।
ସେୟାର କରିବୁ।
ଚାଲ ଯିବା।
ଯିବା।
ଏବେ ପ୍ରଥମେ ଯାଇକି କେକ୍ କାଟିବା ବୋଲଛି। କ'ଣ ସେଟା?
ମଟନ।
ମଟନ୍।
କ'ଣ କରିବୁ ମଟନ?
ଆରେ ପିଆଜ କାଟିବା।
ହଁ, ପିଆଜ।
କେକ୍ କାଟିବା ହେଲେ ହଁ ବୋଲୁଛି ଭାଇ। ମାମା।
କେକ୍ କାଟୁଛ କି?
ନାଇଁ ମା, ପିଆଜ କାଟୁଛି।
କେକ୍ କାଟୁଛ ବୋଲି ଏବେ କହିଲ ତମେ କେକ୍ କାଟୁଛ ବୋଲି ମୁଁ ଖୁସି ହେଇଯାଇଥିଲି।
ଆରେ ଭାଇ, କେକ୍ ମଟନରେ ପକେଇବୁ କି? ମଟନରେ ପକେଇକି ରୋଷେଇ କରିବୁ କି? ଆଗରେ ମିଷ୍ଟି ମାର ମୋର ବେଶୀ ରୋଷେଇ କରିବାର ଘରେ।
ଏବେ ସିନା ପାଠରେ ମୁଁ ବିଜି ରହିଯାଉଛି।
ଇଏ ପାଠ ପଢିକି ରହିଯିବା ଯୋଗୁରୁ ଆଉ ଆମ ଭିଡ଼ିଓ ଫିଡ଼ିଓ ସେତେ କରୁନୁ ଆଉ ମିଷ୍ଟି
ଡିପ୍ସି
ମିଷ୍ଟିର ବି କରୁନୁ। ମିଷ୍ଟି ଆସୁନି ବୋଲି ମତେ ବି ଆଉ ଇଣ୍ଟରେଷ୍ଟ ଲାଗୁନି ଆଉ ଭିଡ଼ିଓ ଫିଡ଼ିଓ ବନେଇବା।
ଡାଡି, କଣ ଏଇଟା ଲମ୍ବା ଲମ୍ବା କରି କାଟୁଛ କି?
ହଉ ନା।
ହେଲେ ଡାଡି ଆଙ୍କ ରୋଷେଇ ବୁଝିଗଲା ଆଉ।
ସକାଳେ କ'ଣ ଖାଇଲୁ କି କହିଥିଲୁ ନା?
ଆଜି ତ ସାଙ୍ଗମାନେ, ଆମେ ତ ଆଜି ସକାଳେ ଖାଇଥିଲୁ ମାଛ। ଡାଡି ଆରି ଗରମ କରିଥିଲେ କ'ଣ ଯେ ମାଛ ଭଜା, ମାଛ ତରକାରୀ ଖାଇଥିଲୁ। ଆଉ ଡାଡି ଆଙ୍କେ ଏକା ଗରମ କରିଥିଲେ। ମୁଁ ବୁଝିଗଲି ଯେ ସବୁ ଆଙ୍କୁ ବୁଝିଗଲାଣି। ଆଙ୍କେ ରୋଷେଇ ହେଇଗଲା, ଦେଖନ୍ତୁ।
ରସିଆ।
ଆରେ ରସିଆ ଆରେ।
ମାନେ ଯୋଉ କଥା କହିଲେ ସେ ଗୀତ ଗାଇବ ଆମେ।
ହଁ, ଆଉ ମମି ଆଙ୍କେ ତ ସାର୍ ଶୋଇଛନ୍ତି। ମମି ଆଙ୍କୁ ଦୁଃଖ ଦେଖିଲେ ଆମକୁ ଟିକେ ଭଲ ଲାଗୁନି ଯାହା ହେଲେ ବି ନିକି। ସେଥିପାଇଁ ମମି ଆଙ୍କର ହେଲ୍ପ ଟିକେ କରିବାକୁ ଯାହା ହେଲେ ଟିକେ ପଡ଼ିବ ନା।
କଥା ହେଇ ମୋର ପିଆଜ ବି କଟା ସରିଲା।
ଏବେ କ'ଣ କରୁଛ?
ଏଇଟା ହେଲା ଆମର ମଟନ ମସଲା ମାଳ ମା।
ଓହୋ।
ଏଇଟା ଟିକେ ଗ୍ରାଇଣ୍ଡିଙ୍ଗ କରିଦବା।
ଗ୍ରାଇଣ୍ଡିଙ୍ଗ।
ଆମର ତ ଅଲରେଡି ସେ ଇଏ ଆଣିଲୁ, ଅଦା ରସୁଣ ପେଷ୍ଟ ମମି ତ କରିଥିଲେ।
ହଁ, ଫ୍ରିଜରେ ଅଛି।
ହଁ, ସେଟା ଆଣିବୁ। ସେଟା ତ ଆମର ହେଇଯାଇଛି ଅଲରେଡି। ଆଉ ଏଇଟା ଖାଲି ଗ୍ରାଇଣ୍ଡିଙ୍ଗ ଟିକେ କରିଦବା, ହେଲା। ମା, ମିଷ୍ଟି ମା, ପାଉଡର ହେଇଗଲା ପୁରା ଦେଖ। ଏହା ଗୋଟାଏ ରଖିଦବା, କାହିଁକି ମାନେ ଦରକାର ପଡିବ, ସବୁବେଳେ କେତେ କରିବ? ସେଥିପାଇଁ ଗୋଟେ ଥର।
ମଟନ ପାଉଡର ହେଇଗଲା।
ଏ ହେ, ତଳେ ପଡିଗଲା ରେ, ଗାଳି ଶୁଣିବ।
ହଉ, କିଛି କଥା ନାହିଁ।
ଏବେ ଲଗେଇଦବା ଗ୍ୟାସ୍।
ଲାଇଟର ମାରିଦେବନି କି?
ଗ୍ୟାସଟା ଲାଗିଗଲା। ତେଲ ଟିକେ ପକେଇଦବା। ଏବେ ଟିକେ ଥିଲା ତ କମ ତେଲ ଟିକେ ପକେଇଲି। ପୁଅ ପିଲା ରୋଷେଇ ଟିକେ ଅଲଗା ଆମର। ହଁ।
ମଟନ ଦେଖନ୍ତୁ, ଏତିକି ଟିକେ ମଟନ ଆଣିଲ ଡାଡି।
କମ ମଟନ, କାହିଁ ମାନେ ଖରାପ ହେଇଗଲେ ଗୋଟେ ବାଦ ହେଇଯିବ। ଆକ୍ଚୁଆଲି ମୁଁ ଗଲାବେଳକୁ ଟିକେ ଲେଟ୍ ହେଇଗଲା ଆଜି। 10ଟା ଅଧେ ହେଇଗଲା।
ସମସ୍ତେ ନେଇଯାଇଥିବେ, ଆଉ କୁଆଡ଼େ ଥିବ?
ମିଳିଲାନି। ପ୍ରଥମେ ପକେଇବା ଆମେ ଦୁଇଟା ତେଜପତ୍ର। ତଳେ ପଡ଼ିଗଲା ଗୋଟେ ଦେଖ।
ହେଲା।
ତାପରେ ଆଉ ଗୋଟେ ଜିନିଷ ଆପଣମାନଙ୍କୁ ଦେଖାଉଛି, ଟିକେ ପରେ ପକେଇବି। ସେଇଟା ହେଲା ଚିନି ଟିକେ ପକେଇବି।
ଚିନି।
ଚିନି ପକେଇଲେ କ'ଣ ହବ କାହିଁ କହିଲୁ ମା?
କ'ଣ ହବ କହିବି ନା, ରଙ୍ଗ ହବ।
ବା, ସବୁ ଜାଣିଛୁ ତ। ଏ ପିଆଜ ପକେଇଦେବି। ଶିଖିତା, ଭବିଷ୍ୟତରେ କାମ ଦବ।
ତମେ ଯେତେବେଳେ ମାନେ ମୁଁ ବଡ଼ ହେବି, କରିବି, ଯଦି କରିଯିବି, ଶିଖିଯିବି ନା, ହେଇଯିବ। ସେଥିପାଇଁ ଫ୍ୟୁଚର ପାଇଁ ଦରକାର। ଡାଡି, ତେଜପତ୍ର ନ ପକେଇଦେଲେ ମଟନ ହବ ତ?
ହେବ, ଜିନିଷ କଲେ ହବ, କିନ୍ତୁ ବାସ୍ନାଟା ଟିକେ ଭଲ ଲାଗିବ ଆଉ।
ଓହୋ।
ଗୁଣ୍ଡ ପାଉଡର, ଜିରା, ଆମର ଲଙ୍କା ପାଉଡର, କାଶ୍ମୀର ଚିଲି, ଏଇଟା ଧନିଆ ପାଉଡର, ଜିରା, ଆଉ ଗୋଟେ କ'ଣ ଗୋଟେ ଜିରା ନା କ'ଣ ଗୋଟେ ଜିରା ପାଉଡର।
ହଁ ଯେ, କାଶ୍ମୀର ଚିଲି ବୋଲି ଯୋଉ କହୁଛନ୍ତି ଡାଡି, ଏଇଟା କାଶ୍ମୀର ଥିବ କି ଭିତରେ?
ହଁ, କାଶ୍ମୀର ଥିବ।
କାଶ୍ମୀର ଚିଲି।
ବାह, ମିଷ୍ଟିକୁ ବି ଟିକେ ଟିକେ ଶିଖା ହଉଛି, କାହିଁ ମାନେ ଭବିଷ୍ୟତରେ ବି କାମ ଦବ।
ହୁଁ, ବଡ ହେଲେ।
ହୁଁ, ବଡ଼ ହେଲେ।
ଏ ପିଲାଠୁ ଶିଖିଲେ ବଡ ହେଲେ ଟିକେ ଦରକାର ଯାହାହେଲେ ଜାଣି ହେଲା। ତାହେଲେ ଆଉ କଣ କଣ ପକେଇବା କି ଡାଡି?
ହଁ, ପିଆଜ ଟିକେ ସିଝୁ।
ସେ ପକେଇବା ଆମେ ଅଦା ରସୁଣ ପେଷ୍ଟ।
ପକ, ଦେଖିବୁ ଆମେ।
ଆଉ ଦେଖ।
ରୋଷେଇ କରିବାଟା ଗୋଟେ ମଜା ଯେ, ବେଶୀ ଗରମକୁ ବାୟା ବିତଳା ଲାଗୁଛି ଏଠି।
ହଁ, ମୁଁ କରିନଥିଲି ଏଇନା, ସବୁଦିନ ମମି ଆଉ ପାଇଁ ଭିତରେ ଯାଉଛନ୍ତି। ଏବେ ଆଜି
କ'ଣ ସରିଗଲା ଭଳିଆ ହଉଛି, ଏ ପକଉନ 3 ଚାମଚ।
ସବୁ ପକେଇ ଦଉଛି।
ଆଉ ଟିକେ ପକ। ହୁଁ, ହେଇଯିବ। ପୂଜା ପକଉଛି, ଇଏ ପକେଇବେ, ଏଇଟା ଧରିଦେଲା, ଗରମ ଯେ ଗରମ, ହାତ ଛାଡ଼ିଦେଲା। ମତେ ବି ଚେଙ୍କି ହେଇଗଲା। ମୁଁ ଯେତେବେଳେ ଜାଣିଲି ଯେ କାଇଁ କ'ଣ ମାର ଇଏ ଲାଗିଲା, ତାର ରେଡ୍ ହେଇଗଲା। ଧଳା ପିଲାଟା ନା, ରେଡ୍ ହେଇଗଲା। ଆଉ ଆମେ ସିନା ଜଣା ପଡ଼ିବ କାଳିଆଟା ହେଇକି ଅଛୁ ଆମେ।
ନାଇଁ ରେ, ତମ କି ପାଇଁ କାଳିଆ? ତମ ଧଳା ହେଇକି ପୁରା ହିରୋ।
ହଁ, ହିରୋ ନା ଜିରୋ। ହଉ ଚାଲ। ଏବେ ତ ସାଙ୍ଗମାନେ ଦେଖନ୍ତୁ, ମୁଁ ଏବେ ଆମର ଯେଉଁ ମଟନ ମସଲା ମାଳ ପକେଇଦେଲି। ଏବେ ସବୁ ଗୋଟେ ଗୋଟେ ପକେଇବା, ମିଷ୍ଟି ସବୁ ଜାଗା ଦେଖେଇବ। ଆ ମାମା, ଏବେ ଧନିଆ ପାଉଡର। ହଳଦୀ ଗୁଣ୍ଡ।
କି ବାସ୍ନା କରୁଛ ଡାଡି, ମମି ପୁରା ବାସ୍ନାରୁ ଉଠି ପଡ଼ିବେ।
ଉଠିକି ବସି ପଡ଼ିବ।
ହଁ, କଣ କରୁଛ, ଏତେ ଭୟଙ୍କର ବାସ୍ନା ହଉଛି ବୋଲି କହିବେ ଡାଡି।
ଭୟଙ୍କର କୋରାପୁଟିଆ ଭାଷା ଶିଖିଗଲ ଗାଁକୁ ଯାଇକି ଆଇଲା ପରେ।
କୋରାପୁଟିଆ।
ରାଗ ହେଇଛି ଟିକେ, ଟିକେ ଗାଡ଼ି ମାରି ପକେଇବା ଯାଉଛି।
ବେଶୀ ପକଉନ ଡାଡି, ରାଗରେ ସେମାନେ ଦୁଇ ହବନି, ଇଆଡ଼େ ସାଡ଼େ ଇଆଡ଼େ ସାଡ଼େ କାମ ପଡ଼ିବ।
ସବୁ ଯାକ ପକେଇଦେଲି। ଏବେ ଯାକ ସବୁ ଟିକେ ଲଗେଇଦେବ ଆଉ ହେଲା।
କଣ ଲଗେଇଦବ?
ଖାପ ଯା ଲଗେଇଦେବ ଟିକେ।
ହୁଁ, ହାତ ପୋଡୁଛି ପରା ଡାଡି।
ନା, କିଛି ହବନି। ଛୋଟ ପିଲା ତ, ଥଣ୍ଡା ଲାଗୁଛି।
ହୁଁ। କଣ କରୁଛ ଡାଡି?
ଏ ମା, କଷୁଛି ମା, କଷୁଛି।
ଓହୋ ଡାଡି, ଅଙ୍କ ଖସୁଛ ନା ଗଣିତ ଖସୁଛ?
ମୁଁ କି ଗଣିତ କଷୁଛି, ମଟନ କଷୁଛି ଲୋ ମା।
ଓହୋ ଡାଡି, କେମିତି ହେଲାଣି ଟିକେ ଦେଖିବା ଚାଲ।
ଦେଖ, ମଟନ ପଡ଼ିନି ଆହୁରି। ଏମିତି କାଳିଆ କିରିଟା ହେଇଛି।
ମସଲା ପଡ଼ିଲା ଆଉ।
ହୁଁ, ଶେଷରେ ମଟନ ବି ପଡ଼ିଗଲା। ମଟନକୁ ଟିକେ କଷିଦେବା। ଏବେ କି ଅଙ୍କ କଷା କଷା ସରିଲା। ଏବେ ମୁଁ ତାର ମଟନ ବି ପକେଇଦେଲି। ଏବେ ଆଳୁ ଟିକେ ପକେଇଲା। ଆଳୁ ଟିକେ ପକେଇଲେ ତାର ବାସ୍ନା ଟିକେ ବହୁତ ବଢିଆ ହବ। ଆଉ ମାନେ ଖାଇବାକୁ ଟିକେ ଟେଷ୍ଟ ଲାଗିବ।
ଟେଷ୍ଟି ଆଉ।
ସେଥିପାଇଁ ଆଳୁ ଟିକେ କାଟି ଦଉଛି।
ହୁଁ ହୁଁ
ଚାରି ଚାରି ଚାରି, ଆକ୍ଚୁଆଲି ଦି ଫଡ଼ା କରିବା କଥା। ମମି ଦିଟା ଇଏ କର, ମୁଁ ଚାରିଥର ଲାଗି କରିଥାଉଛି, କାହିଁ ମାନେ ସିଝିବ ନ ସିଝିବ ବିଜାର ବୋଲି କରିଦଉଛି।
ବଢିଆ ଡାଡି, ତମେ ମାନେ ଶିଖିଦେଲଣି ସବୁ ଆଉ ରୋଷେଇ ଫୋଷେଇ।
ସାନ ସାନ ହେଇଗଲା, ମିଶିଯିବ ଏଇଟା।
ହଁ,
ପକେଇ ଦଉଛି। ଓମ୍ କ୍ଲିଂ କ୍ଲିଂ ସ୍ୱାହା। ଆଳୁ ମତେ ପଡ଼ିଗଲା। ଆଳୁ ଧୁଆଁ ଧୋଇଥିଲି ତ ମା, ଧୋଇଛି ଆଳୁ।
ହଁ ହଁ
ଆଳୁ ଧୋଇକି ପକେଇବୁ କେତେବେଳେ।
ନାଇଁ, ଜାଣିଛି, ମାଟି ଲାଗିଥିବ ତାରେ। ଧୋଇ ପକେଇଲେ ଭଲ। ରୋଷେଇ ବୁଝିଲା ଡାଡି ତମକୁ?
ନାଇଁ ବାବା, ବୁଝିନି। ଫାଷ୍ଟ ଯେତେବେଳେ ଚାକିରି ପାଇଲି, ମାନେ 15 ବର୍ଷ ତଳ କଥା କହୁଛି। ଯେତେବେଳେ ଫାଷ୍ଟ ଚାକିରି ପାଇଲି, ମତେ ଚାରୁ କରିବା ଜଣା ନଥିଲା। ଭାତ ବି ଭଲସେ ବୁଝୁନଥିଲା। ବୋଉକୁ ଫୋନ କରି, ବୋଉ, ଚାରୁ କରିବି କେମିତି କଲେ? ବୋଉ ବୋଲେ କି ଆରେ ତେଲ ଟିକେ ପକା, ଜିରା ସୋରିଷ ଟିକେ ପକା, ହଁ, ତାପରେ ଏମିତି କହି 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 ଆମ୍ବଲ ଦିଟା ପକା, ପାଣି ଟିକେ ପକା ବୋଲି ପକେଇଲେ ସେମିତି କରିଦେବା।
ପାଣି ଟିକେ ପକା।
ଏବେ ସେ ଯାକ ଧୀରେ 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 ହେଇକି ଶିଖିଗଲି ଆଉ।
ହଁ, ସବୁ ବୋଉଠୁ ଶିଖିଛ, ମମି କିଛି ଶିଖେଇ ନାହାନ୍ତି ନା?
ମମି କିସା ଶିଖିଛନ୍ତି?
ହଁ, ମମି ଆଗେ ରୋଷେଇ କଲା ଦେଖିନଥାଉଛ?
ମମି କେବେ ଲୋ? ମମି ଏବେ ପାଇଲେ ନା ଆଉ, ଫାଷ୍ଟ ବୋଉ ନା ଆଉ।
ହୁଁ, ଫାଷ୍ଟ ବୋଉ, ତାପରେ ଯାଇକି ମମି।
ହଁ। ତାପରେ ତମେ ଯାବ ଆଉ।
ହୁଁ, ହେଲେ ଫାଷ୍ଟ ବୋଉ, ତାପରେ ଯାଇକି ମମି, ତାପରେ ଯାଇକି ଆମେ ଦି ଜଣ। ହେଲା ଆଉ।
ଲୁଣ ମଧ୍ୟ ପକେଇଦେଲି ଆଉ ଲୁଣର କାମ ବି ସରିଲା। ଏବେ ଆକୁ ଟିକେ ପାଣି ଦେଇକି କ'ଣ କରିବା?
ପାଣି ଦେଇକି ଟିକେ ଆଉଥରେ ଘଷିଦେବା।
ଘଷା ଘଷି ଆଉ ନାହିଁ, ଘୋଡ଼େଇ ଦେବା।
ହଁ, ଘୋଡ଼େଇ ଦେବା।
ଏବେ କ'ଣ କଲେ, ଏଇଟାକୁ ଟିକେ ଘୋଡ଼େଇ ଦେଇଛୁ, ଖାଲି ପାଣି ପକାଇନି। ଆମେ ଯିବା ଏବେ ବାହାରକୁ ଯିବା। କ'ଣ ପାଇଁ ଯିବା?
କଣ ପାଇଁ ବୋଲେ ବର୍ଷା ଜମେଇକି ଆଇଲାଣି ଆଉ ବାହାରେ ବି ଲୁଗା ଶୁଖିଛି, କାଢି ଦେଇକି ଆଣିଲା ଯାଇକି କାମ ଟିକେ ଛିଡ଼ିବ।
ଚାଲ।
ସବୁ ଶୁଖିଛି, କାଢ଼ି ଅଛି। ପବନ ବି ଆସିଲାଣି, ବର୍ଷା ମେଘ ପୁରା ଆସିଲାଣି।
ଆଉ ଦେଖ, ଦେଖ, ମେଘ ପଳାଇଲାଣି, କଳା କଳା ମେଘ
ହଁ, ମେଘ ଆସିଲାଣି, ବର୍ଷା ହବ।
ହବ।
ନା, ଗୋଟେ ଗୋଟେ ସବୁ କାଢ଼ିକି ଆଣେ।
ହଁ, ସେପଟେ ଶୁଖିଲା କଣ?
ନାଇଁ, ସାଇଡ଼ ସବୁ ଲୁଗା ସବୁ କାଟା ହେଇଗଲା। ଏବେ ଆମ ମିଷ୍ଟି ଯାଇଛି ଲକି ବୁଲେଇବା ପାଇଁ। ମେଘ ପୁରା ଢାଙ୍କିକି ଆସି ଦେଖ, ଗିଲି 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 ଗିଲି। ଆମର ଭାଲୁର ଜାଗା, ଯୋଉଠିକି ଭାଲୁ ରହୁଛି। ଏ ଗୁମ୍ଫା, ଏଇଟା ଗୁମ୍ଫାଟା ଏଇଟା। ଏଇଠି ହିଁ ଆମର ଏଇଠି ଭାଲୁ ରହୁଛି। ମିଷ୍ଟି କୁକୁର ବୁଲିକି ପଳେଇ ଆସିଲାଣି। କାହିଁ ମାନେ ବର୍ଷା ହେଇଗଲେ ଆଉ ବୁଲି ହେବ ନାହିଁ। କିନ୍ତୁ ଧରିକି ବାଡ଼ି ଧରିକି ଯାଇଛି ବୁଲିବା ପାଇଁ। ହଁ, ଆସ, ଜଲ୍ଦି ଆସ, ଜଲ୍ଦି ଜଲ୍ଦି ଆଇଲା ବେଳକୁ ଗ୍ୟାସ୍ ବନ୍ଦ ହେଇଯାଇଛି। କ'ଣ କରିବ କହିଲ?
କଣ ହେଲା?
ଗ୍ୟାସ୍ ବନ୍ଦ ହେଇଯାଇଛି, ପବନକୁ ଗ୍ୟାସ୍ ବନ୍ଦ ହେଇଯାଇଛି, ନିଆଁ ଲାଗିଯିବ।
ସେଠି ପବନ ତମକୁ କହିଲେ ଦେଖିକି ରେଡି ପା ଦେଖିକି ବିଜୁ ଇୟା ସିଆଡ଼େ ସେ ମନ କହିଲାଣି ମିଠା କହିକି।
ମୁଁ ଏବେ ଆଇଲା ବେଳକୁ ଗରମ ହେଇଥିବ, ଆଉ କିଛି ନାହିଁ।
କିଛି ନା, ପବନ ହେଇକି ପୁରା ଥଣ୍ଡା ହେଇକି ଅଛି।
କବାଟ ଦେଇକି, କବାଟ ଦେଇକି।
ହଁ, ଲକି ଉଠେ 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 ରେ, କବାଟ ଦବା। କି ବାସ୍ନା କରୁଛ ରେଡି, ବିଲେଇ ପଳାଏ ବାସ୍ନାରେ। ମୁଁ ତ ବିଲେଇ, ଗୋଟେ ବଡ ବିଲେଇ ଘର ଆଉ କୁଆଡେ।
ତୁ ବଡ଼ ବିଲେଇ, ଦି ଗୁଡ଼ିଆ ବିଲେଇ ତୁ।
ହଁ।
କୁଆଡ଼େ ଦେଖାଉଛୁ? ମୁଁ ତ ଦିଶୁନଥିବି।
ତମକୁ ତମେ ଦେଖାଯାଉଛ ହେ, ଭିଡିଓ ଦେଖିବନି କି?
ଆଉ ୟାର ଦେଖ, ଫ୍ରଣ୍ଟରେ ଭିଡ଼ିଓ କରେ ତୁ, ଭଲ ଲାଗିବ। ହଁ ମା,
ପୁରା କାମ କରି କରି ହାଲିଆ।
ହାଲିଆ ଲାଗିଲା, ପବନଟା ଆଇଲା, ଟିକେ ଖୁସି ଲାଗିଲା ନାହିଁ?
ହଁ, ହା ଲାଗିଲା।
ପବନ ଆକ୍ଚୁଆଲି ଫୁଲ୍ ଗରମ ହବ ଏ ରୋଷେଇ ଘରେ। ପବନ ଯେ ପ୍ରକାର ହଉଛି, ବଢ଼ିଆ ଲାଗୁଛି।
ହୁଁ। ମୁଁ ତ ପୁରା ଖୁସି ଅଛି ଜାଣି ତମେ ରୋଷେଇ ଶିଖିଗଲ ବୋଲି।
ଆକ୍ଚୁଆଲି ଆମର ଏ ମିଷ୍ଟ୍ରି ମା ଖୁସି ହେବାର କାରଣ ହେଲା ଚିକେନ ମଟନ ବୋଲେ ବେଶୀ ତାର ଖୁସି, ମନ ମନେ ପୁରା ଖୁସି ସିଏ।
ମା, କାହାକୁ ମୁଁ ଖୁସି କଥା
ମା ଘଡ଼ଘଡ଼ି ମାରିଲା ଲୋ।
କହିପାରିବିନି, ମାତ୍ର ମୋ ଦିଲ ଭିତରେ ପୁରା ଖୁସି, ଗାର୍ଡେନ ଗାର୍ଡେନ। ଡାଡି, ହେଇଗଲା କି?
ହଁ ମା।
ଏ ବେଶୀ ଭୋକ ଲାଗିଲାଣି ଡାଡି।
ଆରେ ପାଣି ପକେଇଦେଲୁ, ତୁ କୁଆଡ଼େ ଯାଇଥିଲୁ?
ମୁଁ ସେପଟେ ଥିଲି।
ପାଣି ପକେଇ ଦେଇ ଟିକେ ଘୋଡ଼େଇ ଦବା ମା, ଭଲ ଲାଗିଲ।
ଆରେ ଡାଡି, ଆହୁରି ଜଗିବାକୁ ପଡିବ କି ହେ?
କଞ୍ଚାଟା ଖାଇବୁ ଲୋ।
କଞ୍ଚା ହଉଛି ନା, ବାସ୍ନାରେ ମୁଁ ଆଉ ରହିପାରୁନି ଡାଡି।
ହଉ, ହେଇଯିବ ହେଇଯିବ।
ସାଙ୍ଗେ ସାଙ୍ଗେ ଜଲ୍ଦି ଟିକେ କର।
ସାଙ୍ଗେ ସାଙ୍ଗେ ଗୋଟେ ହେବ ତ।
ଦେଖନ୍ତୁ, ଇଆଡ଼େ ସବୁ ବର୍ଷା ଯାକ ଆଇଲେଣି, ମାନେ ଇଏ ଜାଗା ଆଇଲେଣି, ବାଦଲ ଯାକ, କଳା କଳା ବାଦଲ ଯାକ। ମୋବାଇଲ କେମିତି ଦେଖାଯାଉଛନ୍ତି, ଆସ ଦେଖିବ ଏ।
ବଢ଼ିଆ ଦିଶୁନି। ବର୍ଷା ଆସିକି ଛାଡ଼ିଗଲା ସିନା, କିନ୍ତୁ ଆମର ରୋଷେଇ ଏପର୍ଯ୍ୟନ୍ତ ସରିନି। କାହିଁ ମାନେ ସେ ଗ୍ୟାସରେ କି ଇଏ ବାଜୁନି କି ସ୍ୱାତି? ହୁଇସିଲ ବାଜୁନି? ହଁ, ହୁଇସିଲ।
ଏବେ 3ଟା ହେଲା ଡାଡି।
ଭୋକ ଯେ ଭୋକ ଲାଗିଲା, କେବେ ହବ, କେବେ ଖାଇବୁ? ହଁ।
ଆମେ ସବୁ ବିଲେଇଲେ ଡାଡି ବାସ୍ନାରେ।
ବାସ୍ନା ହଉଛି ନା କହ ପ୍ରଥମେ।
ପ୍ରବଳ ବାସ୍ନା, ସେମାନେ ନେଇକି ବାହାରେ ଯାଇ ପଳାଉଛି ପୁରା ବାସ୍ନା।
ସେ ପ୍ରେସର କୁକର ଦେଲେ ଖାଇଦେବୁ ବୋଧେ ଲାଗୁଛି।
ଭୋକ ଲାଗିଗଲେ ଖାଇବି ଆକା, କଣ କରିବି?
ଅପେକ୍ଷାର ଅନ୍ତ ଘଟିଲା।
ଡାଡି, ଡାଡି, ଶୁଣ, ହେଲା କି ମୋ ପେଟର ମୂଷା ଦୌଡ଼ିଲାଣି।
ହଁ ହଁ, ହେଇଗଲା। ଯେବେ କଣ ତରକାରୀ ତ ପାଖରେ ଆସିଲା କି ହେଇଛି ପୁରା ଇଏ ଭଳିଆ ହେଇନି, ଆଚାର ଭଳିଆ ହେଇନି।
ବା, ପୁରା ରେଡି ହେଇଛି। ମଟନ ଆଚାର।
ମଟନ ଆଚାର।
ସବସ୍କ୍ରାଇବର ଯାକ ଦେଖିଲେ ଲାଳ କାଢିଦେବେ, ଲାଳ କାଢିଦେବେ।
ଲାଳ। ହଉ, ଚାଲ ଚାଲ।
ଭୋକ ବେଶୀ ଲାଗିଲାଣି, ଚାଲ ଚାଲ ଜଲ୍ଦି, ବାଡ଼ ବାଡ଼ ବାଡ଼, ଲେଟ୍ ହେଲାଣି। ମମି ଉଠିଲ ନା ବାସ୍ନାରେ ଉଠି ପଡିଲ ନା? ଦାଦି, ଚିକେନ ହାତ ଦିଅ।
ହଁ, ଚିକେନ ହାଡ଼, ଚିକେନ ହାଡ଼ କ'ଣ ନଡ଼ିଆ ହାଡ଼ କିଲୋ? କେମିତି ମାଗୁନୁ, ନଡ଼ିଆ ହାଡ଼ ଦିଅ ବୋଲି ଦେବି।
ନେଇଯାଉ।
ବାସ୍ ବାସ୍, ବେଶୀ ଦଉନ।
ନିଅ ଚାଖ ଡାଡି, ଫାଷ୍ଟ ଡାଡି ବନେଇଛନ୍ତି।
ଦଉନ ହେ ବେଶୀ।
ବାସ୍ ବାସ୍ ବୋଲୁଛୁ, ସେ କାଠ ଝିକୁନୁ, ଆଉ ମୁଁ କିଛି ଜାଣିବି ଯେ ତୋର ପ୍ଲେଟଟା ଦେ ଝିକିବା ପାଇଁ।
କଣ ଝିକିବି? ପ୍ଲେଟଟା ଝିକିବି କାହିଁକି? ସେଠି ତ ଅଛି ତା ଜାଗାରେ, କାହିଁକି ଦଉଛ ତମେ?
ହେଇଯିବ ନା ମିଷ୍ଟି ମା ଆମକୁ?
ହୁଁ, ଆଉ ଟିକେ ପକେଇଥିଲେ ହେଇନଥାନ୍ତା କି?
ପକେଇବାର ଅଛି ତ ପାଖରେ। ଖାଇକି କହିବୁ କେମିତି ହେଇଛି ହେଲା।
ହଁ, ବଢିଆ ହେଇଛି ଡାଡି। ମଟନ ଗରମ ଅଛି ବୋଲି ଖାଉନି, ନହେଲେ ଖାଇଥାନ୍ତି।
କେମିତି ହେଇଛି ମା?
ବେଷ୍ଟ ହେଇଛି ସାଙ୍ଗ, ବେଷ୍ଟ ହେଇଛି। ତମେ ଖାଇବ ଦେଖ।
ସମ୍ଭାଳି ପାରିନି, ଖାଇଦେଲି।
ନିଜେ ତ କରୁଛୁ ବୋଲି ନିଜକୁ ଭଲ ଲାଗିବ।
ମୁଁ କରିଛି ବୋଲେ ମତେ ଭଲ ଲାଗିବ କୁହ। ନିଜେ ତ କରୁଛୁ ବୋଲେ ଯେମିତି ମୁଁ କରିଛି ତମେ କହୁଛ।
ମୁଁ କରିଛି।